ବାବୁସାନ ଅଙ୍କଲ କହିବିନି, ବଡ଼ ହେଇଗଲେ। ବାବୁସାନ ସାର୍କୁ ବହୁତ ବହୁତ ରିକ୍ୱେଷ୍ଟ କି ସାର୍ ଆସନ୍ତୁ, and he will come. ମୁଁ ଜାଣିଛି ସେ ଆସିବେ, ତାଙ୍କ ଟାଇମ୍ ପାଇଲେ। ସେ ଡେଫିନେଟଲି ବିଜି ସେଡ୍ୟୁଲ୍ରେ ଥିବେ, ତ I M sure ସେ ଆସିବେ, ଦେଖିବେ, and he will tell you guys କି କେମିତି ତାଙ୍କୁ ଲାଗିଲା। ତ ବହୁତ ଭଲ ଲାଗେ ମେମୋରିଜ୍, ଛୋଟବେଳର ମେମୋରିଜ୍ ସବୁବେଳେ ବହୁତ ସାରା ଫନ୍ ମେମୋରିଜ୍ ଅଛି। ସେଇଟା ବି ଗୋଟେ ପାର୍ଟ, ଏଇଟା ବି ଗୋଟେ ପାର୍ଟ। ତ ସେ ଯେଉଁ ନବରସ ଯେଉଁଟା ଆମେ ଫିଲ୍ କରୁ, ସବୁ ଇମୋସନ୍, ତ ଏଭ୍ରି ମୁଭି ର ଡିଫରେଣ୍ଟ ଡିଫରେଣ୍ଟ ଇମୋସନ୍ ଥାଏ, ଡିଫରେଣ୍ଟ ଜିନିଷକୁ କଭର୍ କରେ। ତ ଦୁଇଟା ଯାକ ବହୁତ ହି ଭଲ ଲାଗୁଛି ଦ୍ୟାଟ୍ ମୁଁ ଏତେ ବଡ଼ ହେଇଯାଇଛି, ସେଇଟା ମାନେ ମୁଁ ନିଜ ନିଜର ଗ୍ରୋଥ୍ ଦେଖୁଛି, and there's a lot more explore କରିବାକୁ, ଶିଖିବାକୁ, ଜାଣିବାକୁ। ତ ଦେଖାଯାଉ।
ଯାହାକୁ ଛୋଟବେଳେ ଯାହାଙ୍କ ଗୀତ ଡେଉଁଛୁ ମୋ ବାଁ ଆଖି ଦେଖୁଥିଲ, ଆଉ ତାଙ୍କ ସହିତ ଅଭିନୟର ସୁଯୋଗ ପାଇଲ।
ଆଜ୍ଞା, ସେଇଟା ତ ଫାର୍ଷ୍ଟ। ଏବେ ତ ମାନେ ସବୁବେଳେ ସାଙ୍ଗରେ ଠିଆ ହେଇ ଏବେ ଜଣା ପଡ଼ୁନି, ଫିର୍ ବି ମୁଁ ଘରକୁ ଯାଇକି ଫଟୋଜ ଦେଖିକି ରିଅଲାଇଜ୍ କରୁଛି କି ନୈନା ମ୍ୟାମ୍ଙ୍କ ସହିତ ଆକ୍ଚୁଆଲରେ ମୁଁ ସାଇଡ଼୍ରେ ଠିଆ ହେଇଛି and I have acted with her. First ଯେତେବେଳେ ମୁଁ ତାଙ୍କ ସହିତ ମୁଁ ଲୁକ୍ ଟେଷ୍ଟରେ ତାଙ୍କୁ ଫର୍ଷ୍ଟ ଦେଖିଥିଲି, ଭେଟ କରିଥିଲି, it was surreal ସତରେ, because ମୁଁ ବି ତାଙ୍କୁ ଗୋଟେ ସେଲିବ୍ରିଟି ହିସାବରେ ଛୋଟବେଳୁ ମୋ ଜେଜେମାଙ୍କ ଠାରୁ, ଜେଜେବାପାଙ୍କ ଠାରୁ ଶୁଣିଛି କି ଆରେ ଇଏ ତ ଆମର ନୈନା ଦାସ, ବଢ଼ିଆ ଆକ୍ଟିଂ କରେ, ବଢ଼ିଆ ଝିଅଟା, ଏଇ ଗୀତ କରିଛି ତ ଶାଶୁଘର ଚାଲିଯିବି। ସେଇ ଗୀତରୁ ହିଁ even I also, every household Odia ଘରର ଯେମିତି ଝିଅ ଜାଣିଥାନ୍ତି, I also knew her like that. ତ ଫାର୍ଷ୍ଟ ମୁଁ ମିଟ୍ କରିଥିଲି, ବହୁତ ହି ସରିଅଲ୍ ଲାଗିଥିଲା। ଆଣ୍ଡ ଟୁଡେ ବି, ଆଜି ବି ମୋତେ ହଗ୍ କରିକି ଠିଆ ହେଇଛନ୍ତି ବିଫୋର୍ ସବୁ ସରିଲା ପରେ, ଆମେ ଯେତେବେଳେ ଗଲୁ ସାମ୍ନାକୁ, ଧରିକି ଠିଆ ହେଇଥିଲେ। ତ ଇଟ୍ସ ସରିଅଲ୍ ସତରେ।
ମ୍ୟାଡ଼ାମ, ସମସ୍ତଙ୍କ ଆଖିରେ ଲୁହ ହେଲା, କିନ୍ତୁ ଆପଣଙ୍କ ମା ମଧ୍ୟ କାନ୍ଦିଲେ ସିନେମା ଦେଖି।
ମାମା ଯେମିତି କହିଲା କି ସି is trying କି ମୁଁ ଏବେ ଇମ୍ୟୁନ୍ ହେଇକି ସେ ଷ୍ଟ୍ରଙ୍ଗ କରୁଛି ନିଜକୁ, କାହିଁକିନା ଏଭ୍ରି ଟାଇମ୍ ମାନେ କମେଡ଼ି ସିନ୍ରେ ବି, because ସେ ଜାଣିଛି କ'ଣ ହବ, ସିଏ ମାମା ହିସାବରେ ଗୋଟେ ମଦରର ଇମୋସନ୍, ତ ସି କିପ୍ସ କ୍ରାଇଂ। ତ ଏବେ ସି ହାଜ୍ ବିକମ୍ ଇମ୍ୟୁନ୍ କି ନାହିଁ ଏଇଟା movie and I have to be strong.
ଦର୍ଶକମାନଙ୍କୁ କ'ଣ କହିବେ ଆସି ଦେଖିବା ପାଇଁ ସିନେମାଟି?
I think ଆପଣମାନେ ତ ବହୁତ ହେଲ୍ପ କରୁଛନ୍ତି, ଆପଣମାନେ ବାର୍ତ୍ତାଟା ପହଞ୍ଚଉଛନ୍ତି, and definitely the movie is not disappointing anyone and everyone ବହୁତ ହି ଟଚ୍ ହେଉଛନ୍ତି। ତ ବାସ୍ ରିକ୍ୱେଷ୍ଟ ସେୟା, ଥରେ ଆସନ୍ତୁ, ଆମକୁ ଚାନ୍ସ ଦିଅନ୍ତୁ, ଏକ୍ସପିରିଏନ୍ସ କରନ୍ତୁ, it will not disappoint you.
ବାବୁସାନ ଅଙ୍କଲକୁ ଡାକିବେନି ଦେଖିବା ପାଇଁ ସିନେମା?
ଡାକିଛି, ସିଏ ମୋତେ କହିଛନ୍ତି।
କହିଦିଅନ୍ତୁ ବାବୁସାନ ଅଙ୍କଲ।
ଫାର୍ଷ୍ଟ ଅଫ୍ ଅଲ୍ ବହୁତ ହି ଗ୍ରେଟଫୁଲ୍। ଏକ୍ସପେକ୍ଟ କରିଥିଲୁ କୋଉଠି ନା, ଯେମିତି ଆପଣ କହିଲେ କି ତୁଳସୀ ଦୁଇ ପତ୍ରରୁ ବାସେ, ତ ମେକିଂ ବେଳେ ବି ଫିଲ୍ ହେଇଥିଲା, ଗୀତ ଦେଖିଲା ବେଳେ, ବନେଇଲା ବେଳେ କି ନାଇଁ, ଡେଫିନେଟଲି ଗୋଟେ ଭଲ ଜିନିଷ ବାରି ହେଇଯାଏ। ବଟ୍ ଏକ୍ସପେକ୍ଟ କରିନଥିଲି କି ଏମିତି ରେଟ୍ରେ ଏତେ ଇମେନ୍ସ ଲଭ୍ ମିଳିବ। ତ this is my first time receiving so many blessing, so many love, so much of love. ତ ୱାର୍ଡ଼ସ୍ ତ ନାହିଁ କହିବାକୁ, ବହୁତ ହି ଡିଫରେଣ୍ଟ ଫିଲ୍ ହେଉଛି। ଆଣ୍ଡ ମାନେ ଏତେ ସାରା ଲୋକଙ୍କର ହାତ ମୋ ମୁଣ୍ଡ ଉପରେ ରହିଛି ଯେତେ ଥର ବି ମୁଁ ସ୍କ୍ରିନିଂରେ ଆସୁଛି, ବାହାରୁଛନ୍ତି, ଦେଖୁଛି। ଫାର୍ଷ୍ଟ ଅଫ୍ ଅଲ୍ ତ ବହୁତ ହି ଖରାପ ଲାଗୁଛି କୋଉଠି ନା କୋଉଠି ଯେ ସମସ୍ତେ କାନ୍ଦୁଛନ୍ତି, ତ କୋଉଠି ନା କୋଉଠି ସେଇଟା ଖରାପ ଲାଗୁଛି କି ୟାର କନ୍ଦେଇ ଦେଉଛୁ ସମସ୍ତଙ୍କୁ। But at the same time it's a ପଜିଟିଭିଟିର ଟିୟର୍ ଗୋଟେ। ସମସ୍ତେ ଖୁସିରେ ବି କାନ୍ଦୁଛନ୍ତି କି ଗୋଟେ ଏତେ ବ୍ୟୁଟିଫୁଲ୍ ମେସେଜ୍ ପାଇଛନ୍ତି, ସେମାନଙ୍କ ହାର୍ଟକୁ ଟଚ୍ କରିଛି, ସେଇଟା ପାଇଁ ବି ଖୁସି ଲାଗୁଛି ବହୁତ। ଆଣ୍ଡ ମୋର କାମ କଥା ସମସ୍ତେ ଯାହା ବି ଆପ୍ରିସିଏଟ୍ କରୁଛନ୍ତି, ଯାହା ବି ଅନେଷ୍ଟଲି ମୁଁ ଜାଣିନି, କାହିଁକିନା ବହୁତ ଥର ସମସ୍ତେ ପଚାରିଲେ କି ବହୁତ ଚ୍ୟାଲେଞ୍ଜିଂ ଥିଲା କି କ'ଣ। I have not experienced that. ମୋତେ ମୋ ମେକର୍ସ ମାନେ ଗାଇଡେନ୍ସ, ଯିଏ ବି ମୋତେ ସେଟ୍ରେ ଗାଇଡ଼ କରୁଛନ୍ତି, ଯାହା କହିଥିଲେ ମୁଁ ସେୟା କରିଥିଲି। ଆଣ୍ଡ ସେଇଟା ମେ ବି ଶୁଣିଥିବାରୁ ତାଙ୍କ କଥା ଠିକ୍ ଭାବରେ ମୁଁ କରିପାରିଛି ଆଣ୍ଡ ସମସ୍ତଙ୍କୁ ଭଲ ଲାଗୁଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।